ଚାଷୀ ଆନ୍ଦୋଳନକୁ ନେଇ ଅଡୁଆରେ କେନ୍ଦ୍ର ସରକାର। ଏ ପ୍ରସଙ୍ଗରେ କେନ୍ଦ୍ର ଉପରେ ଖପ୍ପା ସୁପ୍ରିମକୋର୍ଟ। ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ। ଆଇନ ସ୍ଥଗିତ ରଖିବା ନେଇ ସରକାର ପଦକ୍ଷେପ ନ ନେଲେ କୋର୍ଟ ହସ୍ତକ୍ଷେପ କରିବାକୁ ତାଗିଦ ବି କରିଛନ୍ତି। ଆସନ୍ତାକାଲି ଏ ସମ୍ପର୍କିତ ଆଦେଶ ଶୁଣାଇବେ ସୁପ୍ରିମକୋର୍ଟ।
ନୂଆ କୃଷି ଆଇନକୁ ନେଇ ସରକାରଙ୍କୁ ତାଗିଦ। ଆଇନର କାର୍ଯ୍ୟକାରିତାକୁ ନେଇ କୋର୍ଟ ଅସନ୍ତୁଷ୍ଟ। ଆଇନର କାର୍ଯ୍ୟକାରିତାକୁ ସ୍ଥଗିତ କର କହିଲେ ସୁପ୍ରିମକୋର୍ଟ, ନହେଲେ ଆମେ ହସ୍ତକ୍ଷେପ କରିବୁ। ରକ୍ତପାତ ହେଲେ କିଏ ଦାୟୀ ରହିବ? କୃଷି ଆଇନକୁ ନେଇ କିଛି ଏପରି ଢଙ୍ଗରେ କେନ୍ଦ୍ରକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କଡ଼ା ଶବ୍ଦରେ କହିଛନ୍ତି, ଗୋଟିଏ ପଟେ ଆଇନକୁ ବିରୋଧ କରୁଥିବା ଲୋକଙ୍କ ସହିତ ଆଲୋଚନା ଚାଲିଛି, ଅନ୍ୟପଟେ ଆଇନକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ଏହା କିପରି ଚଳିବ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଆଇନର କାର୍ଯ୍ୟକାରିତାକୁ ତୁରନ୍ତ ସ୍ଥଗିତ କର, ତା ନହେଲେ କୋର୍ଟ ନିଜ ଆଡୁ ଏଥିଲାଗି ପଦକ୍ଷେପ ନେବେ। ଚାଷୀ ଆନ୍ଦୋଳନ ନେଇ ଚାଲିଥିବା ମାମଲାର ଶୁଣାଣି ଅବସରରେ କେନ୍ଦ୍ର ସରକାରଙ୍କ ଉପରେ ଖପ୍ପା ହୋଇଛନ୍ତି କୋର୍ଟ। ବିଲ୍ କେମିତି ପାସ୍ କରାଗଲା ସେ ନେଇ ସୁପ୍ରିମକୋର୍ଟ କିଛି ଜାଣିନାହାନ୍ତି କହି କେନ୍ଦ୍ରକୁ ତାଗିଦ କରିଛନ୍ତି। ଏହାସହ ଯେଉଁଭଳି ଭାବରେ ସରକାର ପୁରା ମାମଲାକୁ ପରିଚାଳନା କରୁଛନ୍ତି ତାହା ନିରାଶାଜନକ ବୋଲି କହିଛନ୍ତି ପ୍ରଧାନ ବିଚାରପତି।
8 बार वार्ताएं हो चुकी, सफल क्यों नहीं हो रही? क्यों नहीं आपकी वार्ताएं सिरे चढ़ रही? क्यों नहीं आप वार्ताओं में पूरा कर पा रहे हैं? और उन्होंने ये भी कहा कि हम इन कानूनों पर रोक लगाने की ऑर्डर पास करने जा रहे हैं, ऑर्डर पास करेंगे जिससे रोक लगाई जा सके।
सरकार को इसकी गंभीरता देखनी चाहिए। एक प्रदेश का, एक खित्ते का या एक धर्म का, एक कित्ते का नहीं रहा, ये सब लोगों का बन गया और इसीलिए सरकार गलत नतीजे निकाल रही है। अदरवाइज तो मैं समझता हूं कि अगर सरकार ये महसूस करे कि अवाम का संघर्ष है, देश का संघर्ष है, तो मैं समझता हूं कि सरकार को कानून वापस लेने ही पड़ेंगे।
କେବଳ ସେତିକି ନୁହେଁ, ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ। ଏହି ତିନି ଆଇନ ନେଇ ପ୍ରଧାନ ବିଚାରପତି କେନ୍ଦ୍ର ସରକାରଙ୍କୁ କେତେକ ପ୍ରଶ୍ନ ପଚାରିଛନ୍ତି। ସରକାର ଏହି ପ୍ରସଙ୍ଗରେ ନିୟମ ତିଆରି କରିବା ପୂର୍ବରୁ ଏହି ବିଷୟରେ ଆଲୋଚନା କରିଥିଲେ ନା ନାହିଁ? ଏବେ ସରକାର କ'ଣ କରୁଛନ୍ତି? କ'ଣ ପାଇଁ ବୟସ୍କ ଲୋକ ଥଣ୍ଡା କାକରରେ ପଡ଼ି ଆନ୍ଦୋଳନ କରୁଛନ୍ତି? ଚାଷୀଙ୍କ ସହିତ କି ପ୍ରକାର ଆଲୋଚନା ହେଉଛି? ଯଦି ଏହାକୁ ନେଇ ରକ୍ତପାତ ହୁଏ ତେବେ ସେଥିପାଇଁ କିଏ ଦାୟୀ ରହିବ? ଆମେ ସମସ୍ତେ ଏଥିଲାଗି ଦାୟୀ ରହିବା ଏବଂ ଆମ ହାତରେ ରକ୍ତର ଦାଗ ଚାହୁଁନା ବୋଲି କହିଛନ୍ତି ପ୍ରଧାନ ବିଚାରପତି। କୋର୍ଟ କହିଛନ୍ତି, ଏ ପ୍ରସଙ୍ଗରେ ସମାଧାନ ପାଇଁ ସରକାର ବାଟ ବାହାର କରିବା ଦରକାର। ଯଦି ସରକାର ବୁଝାମଣା କରିପାରିବାର କ୍ଷମତା ରଖିଛନ୍ତି ତେବେ ଏ ସମୟରେ ଆଇନର କାର୍ଯ୍ୟକାରିତା ଉପରେ ଜିଦ୍ ନ ରଖିବା ଦରକାର।
ସୁପ୍ରିମ କୋର୍ଟ का पहले निर्णय आने दीजिए। सुप्रीम कोर्ट जो निर्णय देगा तो सरकार विचार करेगी। सरकार की कोशिश है कि जल्दी से जल्दी आंदोलन समाप्त हो। कानून के जो प्रावधान किसान के लिए प्रतिकूल हैं, सरकार उस पर संशोधन करने के लिए तैयार है।
ସେହିଭଳି ବିବାଦର ସମାଧାନ ଲାଗି ଏକ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ କୋର୍ଟ ପ୍ରସ୍ତାବ ଦେଇଛନ୍ତି। କେଉଁମାନଙ୍କୁ ନେଇ ଏ କମିଟି ଗଢ଼ାଯିବ ସେ ନାଁ ପ୍ରସ୍ତାବ ଦେବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। ଏହି କମିଟିର ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ନ କରିବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ଏବେ ମଙ୍ଗଳବାର ପୁଣି ଚାଷୀ ଆନ୍ଦୋଳନ ନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ। କୃଷି ବିଲ୍କୁ ନେଇ ଚାଷୀଙ୍କ ସହିତ କେନ୍ଦ୍ର ସରକାର 8 ରାଉଣ୍ଡ ବୈଠକ କରିଥିଲେ ମଧ୍ୟ ଏବେ ବି କୌଣସି ସମାଧାନ ବାହାରି ପାରିନାହିଁ। ଆସନ୍ତା 15ରେ ଉଭୟ ପକ୍ଷ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା ହେବା ପାଇଁ ସ୍ଥିର ହୋଇଛି। Bureau report, News 18 Odia.